ନମସ୍କାର, good morning, welcome back to Mama Mishti Odia Vlogs। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ତ ଗୋଟେ ନୂଆ ସକାଳର ଆରମ୍ଭ। ତ ଏବେ ସକାଳୁ ସକାଳୁ ଜାଣିପାରୁଥିବେ, ମୁଁ ଫ୍ରେଶ୍ ହେଇକି ଆସିଲି ଭାରି ମୋ ରୁମ୍କୁ। ତ ମୋ ରୁମ୍ରେ ଦେଖନ୍ତୁ, ମୁଁ ମାନେ ଡେଲି ମେକଅପ୍ ଯେମିତି ନୁହେଁ ସେମିତି ନର୍ମାଲ୍ ମେକଅପ୍, କ୍ରିମ୍, ପାଉଡ଼ର, ସିନ୍ଦୁର, ଲିପଷ୍ଟିକ୍ ଆଣ୍ଡ ଟିକିଲି। ତ ଏତିକିରେ। ତ ଦେଖନ୍ତୁ କେମିତି କ'ଣ ମୋ ମେକଅପ୍ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ମୋର ଡେଲି କ୍ରିମ୍ ଯାହା ଲଗାଏ, ମାନେ ଓଲେ, ତ ସେଇଟା ଲଗେଇଲି। ତାପରେ ହ୍ୱାଇଟ୍ ଅନ୍ ପାଉଡ଼ର, ବାସ୍ ଏତିକିରେ ମୋର ମେକଅପ୍ ସରିଗଲା, ଆଉ କିଛି ନାହିଁ। ଆଉ ତାପରେ ଆମର ଦେଖିବା, ତାପରେ ଆମର କ'ଣ ହେଉଛି। ତ ହ୍ୱାଇଟ୍ ଅନ୍ ପାଉଡ଼ର ଭଲ, ମାନେ ସ୍କିନ୍କୁ ଭଲ ସୁଟ୍ କରେ, ତ ସେଥିପାଇଁ ନେଉଛି। ଆଉ ଆମ ଟିକେ ଦେଖିବେ, ମୋ ଆଖି ଗୋଟେ ଫୁଲିଛି, ତ ଟିକେ କମିନି, ଆଉ ସେଥିପାଇଁ ମୋ ଆଖିରେ ବି କିଛି ମେକଅପ୍ ନେଉନି। ଆଉ ଏଇଠି ମୋର ବାହାରିଗଲା ମେକଅପ୍ର ମ୍ୟାଜିକ୍ ମାନେ ବକ୍ସ। ତ ଆ ଦେହରେ ଆମର ସବୁ ଜିନିଷ ଅଛି। ତ ଏଇଠି ମୋର ଦୁଇଟା ଟିକିଲି ପ୍ୟାକେଟ୍ ଅଛି, ଗୋଟେ ମେରୁନ୍ ଆଉ ଗୋଟେ ରେଡ଼୍। ଆଉ ଦେଖିବା ଏଇଟା କେଉଁଟା ଭିତରେ ଗୋଟେ ରେଡ଼୍ କଲର୍ ସାଇଜ୍ ଟିକେ ବଡ଼ ଅଛି ଆଉ ମେରୁନ୍ ଟିକେ ଟିକେ ଅଛି। ଏଇଠି ଦେଖନ୍ତୁ ମୋ ଲିପଷ୍ଟିକ୍ କଲେକ୍ସନ୍। ମୋ ପାଖରେ ଚାରିଟା ଲିପଷ୍ଟିକ୍ କଲେକ୍ସନ୍ ଅଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ଲାକ୍ମି ପ୍ରଡ଼କ୍ଟର, ଆଉ ଗୋଟେ ମ୍ୟାଟ୍ର ଅଛି। ଆଉ ଏଥିରେ ମୋର ସିନ୍ଦୁର, ମାନେ ଲିକ୍ୱିଡ଼ ସିନ୍ଦୁର, ଆଇଲାଇନର୍, ମସ୍କରା, କାଜଲ ସବୁ ଅଛି। ତ ମୁଁ ଭାବିଲି ଆଜି ଲଗେଇଦେବା ମେରୁନ୍ ଟିକିଲି। ତ ଏଇଠି ଦେଖନ୍ତୁ, ମେରୁନ୍ ବିନ୍ଦି ମୋର ଲଗେଇଦେଲି। ତ ଡେଲି ଯେମିତି ଲଗାଏ, ଯେଉଁଠି ଲଗାଏ, ତ ସେଇଠି ଆଜି ମେରୁନ୍ ବିନ୍ଦି। ତ ମେରୁନ୍ କଲର୍ ଟିକେ ମୋତେ ଭଲ ଲାଗେ, ସେଥିପାଇଁ ମେରୁନ୍ କଲର୍ ଲଗେଇଲି। ତ ଏଇଠି ଦେଖନ୍ତୁ, ମୋ ଲିପଷ୍ଟିକ୍ର କ'ଣ ସବୁ କଲର୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେ ପିଙ୍କ ରେଡ଼୍ ମିଶା କଲର୍, ଏଇଟା ହେଉଛି ମ୍ୟାଟ୍ର। ଆଉ ଏଇଟା ହେଉଛି ମୋର ଲିପ୍ ବାମ୍ ତୋଳା, ଯେଉଁଟା ମୁଁ ମାନେ ଲିପଷ୍ଟିକ୍ ପୂର୍ବରୁ ଆଗ ଲିପ୍ ବାମ୍ ଲଗେଇକି ହିଁ ଲିପଷ୍ଟିକ୍ ଲଗାଏ। ତ ଏଇଟା ଆମର ଲିପ୍ ବାମ୍। ଆଉ ତାପରେ ଦେଖନ୍ତୁ, ଲିପଷ୍ଟିକ୍ ମୋର ସବୁ କ'ଣ କ'ଣ ସବୁ ଅଛି। ଆଉ ସବୁ ଲାକ୍ମିର ଅଛି, ଆଉ ତିନିଟା ଅଛି, ଗୋଟେ ନୂଆଟା ବି ଅଛି। ତ ଦେଖନ୍ତୁ କ'ଣ କ'ଣ ସବୁ କଲର୍ ଅଛି। ଏଇଟା ହେଉଛି ଆମର କଫି କଲର୍, କଫି କଲର୍ କିନ୍ତୁ ଓଠରେ ଗଲେ ଭଲ କଲର୍, ସେ ପୁରା କଫି କଲର୍ ନୁହେଁ, ରେଡ଼୍ ମିଶା କଫି କଲର୍। ଏଇଟା ହେଉଛି ପୁରା ରେଡ଼୍ କଲର୍, ଯେଉଁଟା ମାନେ ପାର୍ଟି ୱେରେ ପିନ୍ଧିବାକୁ ଭଲ ଲାଗେ। ଆଉ ଏଇଟା ହେଉଛି ସବୁଠାରୁ ମୋ ଫେଭରେଟ୍ କଲର୍, ଏଇଟା ହେଉଛି ମେରୁନ୍ କଲର୍। ତ ମୁଁ ଯେଉଁଟା ମାନେ ଭଲ ଭଲ ଫଙ୍କସନ୍ ହେଲେ ନିଜର, ତ ସେଇଟା ମୁଁ ପିନ୍ଧେ। ଏଇଟା ମୁଁ ବେଶୀ ୟୁଜ୍ କରେନି, ବେଶୀ ଖର୍ଚ୍ଚ କରେନି, ୱେଷ୍ଟ କରେନି, ତ ସେଥିପାଇଁ ସେଇଟା ମୁଁ ରଖିଥାଏ ମେରୁନ୍ଟା। ଆଉ ଏଇଟା ମୋର ଡେଲି ହେଉଛି, ଯେଉଁ ଗୋଲ୍ଡେନ୍ରେ ତ କହୁଛି ରେଡ଼୍ ମିଶା ପିଙ୍କଟା, ତ ଏଇଟା ମୁଁ ଡେଲି ୟୁଜ୍ କରେ। ଆଉ ଏ ତିନିଟା ମୋର ରଖିଦିଏ କି କେତେବେଳେ ମାନେ ଦେଖିକି, ପ୍ରୋଗ୍ରାମ୍ ଦେଖିକି ହିଁ ୟୁଜ୍ କରେ। ତ ମୋ ପାଖରେ ଏଇ ଚାରିଟା ହିଁ ଅଛି। ମୋତେ ଟିକେ ଲିକ୍ୱିଡ଼ ଲିପଷ୍ଟିକ୍ ଭଲ ଲାଗେନି, ଏମିତିଆ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ ରଖେନି ପାଖରେ, କାହିଁକିନା ମୁଁ ସେଇଟା ଭଲକି ସେଭ୍ କରି ଲଗେଇ ପାରେନି, ଆଉ ସେଇଟା ଲଗେଇଲେ ବି ମୋତେ ନେସି ହେଲା ଭଳିଆ ଲାଗେ। ସେଥିପାଇଁ ସେଇଟା ମୋତେ ବିଲକୁଲ ବି ପସନ୍ଦ ନୁହଁ, ତ ସେଇଟା ମୁଁ ରଖେନି। ତ ଏଇ ତିନିଟା ମୋର ମାନେ ଏମିତିଆର ପସନ୍ଦ, ସେଥିପାଇଁ ମୁଁ ଏମିତିଆ ହିଁ ରଖେ। ଆଉ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗାଉଛି। ତ ଦୁଇଟା କଲର୍ ଆଜି ଦେଖିବା ମିଶିକି। ଆଜି ମୁଡ଼୍ ହେଲା ଦୁଇଟା କଲର୍ ଲଗେଇବାକୁ, ତ ସେଥିପାଇଁ ଦୁଇଟା କଲର୍ ଦେଖନ୍ତୁ, ଗୋଟେ ରେଡ଼୍ ଲଗେଇଲି, ତାପରେ ରେଡ଼୍ ମିଶା ପିଙ୍କ ଲଗେଇଲି। ତ ଦେଖନ୍ତୁ ତାର କଲର୍ ଯାହା ହେବ ଦେଖିବା। ତ ଦେଖିପାରୁଥିବେ, ତ ବଢ଼ିଆ କଲର୍ ହେଲା, କିଛି ଖରାପ ନା। ତ ହାଲକା ଡିପ୍ ଲଗେଇବାନି, ଲାଇଟ୍ କଲର୍ ଲଗେଇବା, କାହିଁକିନା ଘରେ ରହୁଛି ତ ଏତେ ଦରକାର ନାହିଁ। ଆଉ ବିନା ଲିପଷ୍ଟିକ୍ରେ ବି ଭଲ ଦେଖାଯିବନି। ଆଉ ଏଇଟା ହେଉଛି ଆଖି, ମୋ ଆଖି ଧରିଥିଲା, ସେଥିପାଇଁ 3-4 ଦିନ ହେବ, ସେଥିପାଇଁ ମେକଅପ୍ ଜିନିଷ କିଛି କରୁନି। ମସ୍କରା, ଲାଇନର୍ ଆଣ୍ଡ କାଜଲ। ତ ମୁଁ କାଜଲ ଜାଣିଥିବେ ମୁଁ ଡେଲି ଲଗାଏ, କିନ୍ତୁ ଏବେ ଆଖି ଧରିଥିବାରୁ 5-6 ଦିନ ଯାଏ, ସେଥିପାଇଁ ମୋର ଗୋଟେ ଆଖି ରାଇଟ୍ ସାଇଡ଼୍ ଆଖି ଦେଖିଥିବେ ମାନେ ଧରିଛି, କମିନି, ତ ସେଥିପାଇଁ ମୁଁ ଲଗାଉନି। ଏବେ ଆମେ ନେକ୍ସଟ ଲଗାଇବା ସିନ୍ଦୁର। ତ ଏଠି ଦେଖିବେ ମୋର ଗୋଟେ କୁନି ରୂପାର ସିନ୍ଦୁର ଫରୁଆଟା, ଯେଉଁଟା ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ବି ଦେଖିଲେ ବି ବହୁତ ଭଲ ଲାଗିବ। ତ ଏଇଟା ମୋର ବହୁତ ମୋତେ ଭଲ ଲାଗେ। ମୋର ଦୁଇଟା ମାନେ ଅଛି, ତ ଏଇଟା ମୁଁ ଡେଲି ୟୁଜ୍ କରେ। ତ ଏଇଟା ଦେଖନ୍ତୁ, ମୋର ମାନେ ସିନ୍ଦୁର କାଠିରେ ଲଗାଏ, ଯେଉଁ ତୁଳସୀ କାଠିରେ, ଯେଉଁଟାକି ସେଇଟା ମୋ ଝିଅ ମୋର ହଜେଇ ଦେଇଛି, ସେ ସେଥିପାଇଁ ମୋତେ ପାନିଆରେ ୟୁଜ୍ କରିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକିଲି ଉପରେ ଫାଷ୍ଟ ସିନ୍ଦୁର ଲଗେଇଲି, କାହିଁକିନା ଭଲ ଲାଗେ। ଆଉ ତାପରେ ସିନ୍ଦୁର ଲଗେଇଲି। ସିନ୍ଦୁର ଲଗେଇ ସାରିଲେ ମୋର ମେକଅପ୍ is over. ତ ମୋ ମେକଅପ୍ ସରିଗଲା, ମାନେ ଡେଲି ଯେମିତି ମୋ ମେକଅପ୍ ହୁଏ। ତ କେମିତି କ'ଣ ଲାଗିଲା କହିବେ ମେକଅପ୍। ଆଉ ଆଜିର ତ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ମଝିରେ ମଝିରେ କେତେବେଳେ ମାନେ ବନ୍ଦ ରହୁଛି, ହେଇପାରୁନି, ବ୍ଲଗ୍ କରିପାରୁନି। କିନ୍ତୁ ଏବେଠୁ ଚେଷ୍ଟା କରିବି ଯେ ଡେଲି ବ୍ଲଗ୍ କରିବା ପାଇଁ। ତ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଜାଣିପାରୁଥିବେ ତ ମୁଁ ମାନେ ମୁଁ ମେକଅପ୍ ହେଲା ପରେ ତ ମୁଁ ପଛରେ ବ୍ୟାକଗ୍ରାଉଣ୍ଡରେ ବେଡ଼୍ ଉପରେ ମୋ ଝିଅ ଶୋଇଛି, ଉଠେଇନି। ତ ମୁଁ ମେକଅପ୍ ହେଇସାରିକି ତାପରେ ଯିବି, ମୋ ଝିଅକୁ ଉଠେଇବି। ତେବେ ଚାଲନ୍ତୁ, ମେକଅପ୍ କେମିତି କ'ଣ ହେଲା କହିବେ, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୋ ଗଧୁଣୀ କେମିତି ଶୋଇଛି ପୁରା ଆରାମସରେ। ମାନେ ଆଜି ସଣ୍ଡେ, ତାପରେ ସ୍କୁଲ ବି ଛୁଟି, ତା ଆଖି ବି ଧରିଥିଲା, ତ ସ୍କୁଲ 2-3 ଦିନ ହେବ ଛୁଟି ଅଛି। ସେଥିପାଇଁ ଆମ ଗଧୁଣୀ ପୁରା ଶୋଇଛି ଆରାମସେ, ଯେତେ ଡାକିଲେ ବି ଉଠୁନି, ଆଉ ମାନେ ଉଠେଇଲେ ବି ଚିଡ଼ଚିଡ଼ି ହେଇଯାଉଛି। ତ ଏବେ ଚାଲନ୍ତୁ ଯିବା ଆମର କିଚେନ୍କୁ।
ତ କିଚେନ୍କୁ ଯିବା। କିଚେନ୍ରେ ଦେଖନ୍ତୁ, ଗୋଟେ ପଟେ ମୋର ମାନେ ଅମୁଲ ଚା, ଆଉ ଗୋଟେ ପଟେ ମୋର ବସିଛି ନାଲି ଚା। ତ ଜାଣିପାରୁଥିବେ କାହାର କ'ଣ କେଉଁ ଚା ପିଇବି। ବାବା ପିଇବେ ନାଲି ଚା, ତ ଆମେ ବୋଉଙ୍କର ମୋର ପିଇବୁ କ୍ଷୀର ଚା। ଆଉ ଏଇଠି ଆମର ହାପି, ମାନେ ଆଜି ଆମର ଟିକେ ନନଭେଜ୍ ଆଇଟମ୍ଟା ଭୋରୁ ଭୋରୁ ପଳେଇ ଆସେ। ତ ଆଜି ଆମ ଦିଅର ବାବୁ ଆଣିଛନ୍ତି ଚିକେନ୍। ତ ଆଜି ଦେଖନ୍ତୁ, ମୁଁ ଚିକେନ୍କୁ ଏଠି ମାନେ ଚା ବସିବା ଭିତରେ, ମାନେ ଫୁଟେଇବା ଫୁଟିକି ହେଲା ଭିତରେ, ତ ଏଠି ଦେଖନ୍ତୁ, ମୁଁ ଚିକେନ୍ଟାକୁ ଖୋଲି ସାରିଲି। ତ ଭାବିଲି ଚିକେନ୍ଟା ଧୋଇଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଚିକେନ୍କୁ ଧୁଆ ଧୋଇ କରି ତାକୁ ମ୍ୟାରିନେଟ୍ କରି ଆମ ରୋଷେଇ ଘରେ ମାନେ ରଖିଦେବା। ତ ଯେତେବେଳେ ରୋଷେଇ ହେବ ସେତେବେଳେ ଦେଖିବା। ତାହେଲେ ଚାଲନ୍ତୁ, ଚିକେନ୍କୁ ଧୋଇଦେବା। ତ ଏଇଠି ମୋର ଚିକେନ୍ ଧୁଆ ଧୋଇ ସରିଗଲା। ଆଉ ଏବେ ମୁଁ ଚା ମୋର ବି ହେଇଗଲେ। ତ ଏବେ ଚାଲନ୍ତୁ, ଫାଷ୍ଟ ବୋଉଙ୍କୁ ଚା ଦେଇଦେବା। ତାପରେ ମୁଁ ଆସିଲି ପୁଣି ଥରେ କିଚେନ୍କୁ। ତ କିଚେନ୍ରେ ଆମର ଚିକେନ୍ରେ ଟିକେ ମ୍ୟାରିନେଟ୍ କରିବା ପାଇଁ ସୋରିଷ ତେଲ ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ମାନେ ମିଶେଇକି ତାକୁ ମାନେ ମ୍ୟାରିନେଟ୍ କରି ରଖିଦେଲି। ଆଉ ଝିଅ ପାଇଁ କିଛି କାଢ଼ିଲି, କାହିଁକିନା ତା ଟିକେ ସାଧା ହେବ, ମାନେ ବିନା ରାଗରେ ହେବ, ତ ସେଥିପାଇଁ ତା ପାଇଁ ଟିକେ ଅଲଗା କାଢ଼ିଦେଲି ଗୋଳେଇକି। ଆଉ ଆମର ଲଙ୍କାଗୁଣ୍ଡ ପକାଇଲି। ତ ମୁଁ ଏପର୍ଯ୍ୟନ୍ତ ହେଲେ ବି ଚା ପିଇନି। ତ ଆପଣ ଭାବୁଥିବେ 9ଟା କି 10ଟା ହେବ। ନାଇଁ, ଟାଇମ୍ ଏତେଟା ହେଇନି। ଟାଇମ୍ ହେଇଛି ମାତ୍ର 6ଟା 6ଟା 45 ହେଇଛି। ତ ତା ଭିତରେ ମୁଁ ସବୁ କାମ ସାରି ସାରିଲିଣି। ଠାକୁର ମାନେ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା କରି ଚା ବି କରିସାରିଲିଣି। ତ ବାବା ବି ଉଠି ନାହାନ୍ତି। ତ ଘରେ ଏଥରକ ସମସ୍ତେ ବାପା ବୋଉର, ମାନେ ବାପା ବୋଉ ଉଠିଯାଆନ୍ତି ଜଲ୍ଦି, କିନ୍ତୁ ବାପା ବହୁତ ଲେଟ୍ରେ ଉଠୁଛନ୍ତି, 8:30 ବେଳକୁ ଉଠୁଛନ୍ତି। ଆଉ ହାପି ତ ନାହାନ୍ତି, ଆଉ ଝିଅ ତ ଶୋଇଛି, ଆପଣମାନେ ଦେଖିଥିଲେ। ତ ଏଇଠି ମୁଁ ଝିଅ ପାଖରେ ବସି ଚା ପିଉଛି। ବୋଉ ସେ ଘରେ ଚା ପିଉଛନ୍ତି। କାହିଁ ମୁଁ ଡାକିଲି ଏପଟକୁ, କାହିଁକି ତାଙ୍କୁ ଥଣ୍ଡା ହେଇଯାଇଛି। ତ ଏ ଘରେ ଫ୍ୟାନ୍ ଲାଗିଛି, ତ ସେଥିପାଇଁ ସେ ଆସିଲେନି। ଆଉ ଏଇଠି ବସି ମୁଁ ଝିଅ ପାଖରେ ବସି ଚା ପିଉଛି। ଆଉ ତାକୁ ଟିକେ ମଝିରେ ମଝିରେ ଟିକେ ଚିଡ଼େଇବା ପାଇଁ ତାକୁ ଲାଗୁଛି, ତାକୁ ଉଠଉଛି, କିନ୍ତୁ ସେ ଉଠିବାର ହିଁ ନାଁ ଧରୁନି। ତ ଏଇଠି ଦେଖିପାରୁଥିବେ ତ କେମିତି ଶୋଇଛି, ପୁରା ଜାକି ଚକି ହେଇକି, ଶୀତ ଦିନେ ଯେମିତି ଶୁଅନ୍ତି। ଆଉ ଚା ବି ପିଇବା ମୁଁ ଏବେ କମେଇ ଦେଇଛି। ଏଥର ଆଗରୁ ଜାଣିଥିବେ ମୁଁ 2 କପ୍ ଲେଖା ଚା ପିଏ, କିନ୍ତୁ ଏବେ ଗୋଟେ ଥର ଲେଖା ଚା ପିଉଛି। ଆଉ କାହିଁ ଇଚ୍ଛା ହେଉନି ହିଁ ଚା ପିଇବାକୁ। ତ ଏବେ ଆମର ହାପି ସକାଳୁ ସକାଳୁ ଆପଣ ଚିକେନ୍ ତ ଆଣିକି ଆସିଲେ, ତ ହାପି ଆସିଲଣି ଭାରି ଗାଧେଇ ପାଧେଇକି। ତ ମିଷ୍ଟି ଯେମିତି ନ ଉଠିଲା, ତ ତାକୁ ଚିଡ଼େଇବା ପାଇଁ ଆସିଛନ୍ତି ଭାରି। ତ ଏଇଠି ଦେଖନ୍ତୁ, ଆମର ପୁରା ପୁରୀ ପଣ୍ଡାଙ୍କୁ ଦେଖନ୍ତୁ, ଆମର ଏଠି ଆଣି ଆସିଛନ୍ତି ତାଙ୍କ ଝିଅକୁ ଉଠେଇବା ପାଇଁ। ତ ସେ ଯେମିତି ନ ଶୁଣିଲା, ରୁଷିଲା, ତ ତାକୁ ଟେକି ନେଇଗଲେ ପୁରା ମିଛରେ ତାକୁ ଚିଡ଼େଇବା ପାଇଁ। ମାନେ କହିଲେ ଯେ ମୁଁ ଆଉ ଗୋଟେ କୁନି ଝିଅ ଆଣିଛି, ସେ ମୋ ଝିଅ ହେବ। ତ ସେଥିପାଇଁ ତାକୁ ଉଠେଇକି ନେଇଗଲେ। ଆଉ ଏଇଠି ଦେଖନ୍ତୁ, ବେଡ଼ ଉପରେ ଆମର କିଛି ମେଡ଼ିସିନ ପତ୍ର ଅଛି। ତ ଏବେ ଯିବା କିଛି।
ତ ଏଠି ଦେଖନ୍ତୁ, ଆମର ଚିକେନ କଷା ନେଇ ଚିକେନ କଷୁଛି ପକେଇକି। ଚିକେନ ବି ମାନେ ପାଣି ବାହାରିଲେଣି ଏବେ, ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଯେତେ ଯାହା ହେଲେ ବି ମୁଁ ବନେଇଛି, ତ ବଢ଼ିଆ ବାସ୍ନା ହେଉଛି। ତ ହେଇସାରିଲା ପରେ ଗରମ ଗରମ ଖାଇବା। ଆଜି ଜଲ୍ଦି ଜଲ୍ଦି ମାନେ ନନଭେଜ୍ ଦେଖିକି ଭୋକ ଗଲା। ତ 10:30ରୁ 10:30 ହେଲେ ଆମର ଭାତ ମାନେ ହେଇ ଆସିଲେ, ଚିକେନ୍ ବି କଷା ହେଇଗଲେ, ମିନିମମ୍ 11ଟା ଭିତରେ ହେଇଯାଇଥିବ। ହେଇସାରିଲା ପରେ ଖାଇବା ଆମେ। ଏଇଠି ବର୍ତ୍ତମାନ ଚିକେନ୍ କଷା ହେଉଛି। ଆଉ ଟିକେ ରଖିଛି ଝିଅ ପାଇଁ, କରିନି ସାଧାରେ, କାହିଁକିନା ଗ୍ୟାସ୍ ଦୁଇଟା ଏପଟ ସେପଟ ବଇଛି। ତ ହେଇସାରିଲା ପରେ ଝିଅର କଷିବି। ଆଉ ଛାଡ଼ିଦେବା, ଟିକେ ଭଲକି ସିଝିଯାଉ। ଭାତ ତ ହେଉଛି, ତ ହେବାକୁ ଛାଡ଼ିଦେବା। ଏ ଦେଖିପାରୁଥିବେ, ଖୁସି ରୁମ୍ ପୁରା ଖାଲି, କାହିଁକି ନା ସେ ନାହିଁ, ତାଙ୍କ ଘରକୁ ଯାଇଛି ଭାରି। ଆଉ ଆସିବ ଶ୍ରାବଣ ମାସ ହେଲେ, ଆର ମାସ ଆଡ଼ିକି ଆସିବ। ଆଉ ତାଙ୍କ ଘରେ କାମ ପଡ଼ିଲା, ତ ସେଥିପାଇଁ ସେ ପଳେଇଲା।
ଆଉ ସେ ଯାଇଛି ଭାରି, ଆସିବ। ଦେଖୁଛ, ମୁଁ ଖୁସି ରୁମ୍ରେ ଅଛି ଆଉ ସେ ନାହିଁ, ତାଙ୍କ ଘରକୁ ଯାଇଛି। ସେ ନାହିଁ ବୋଲି ଭଲ ଲାଗୁନି, କାହିଁକିନା ସେ ଥିଲେ ଏତେବେଳକୁ ମାନେ ସିଏ ବି ରୋଷେଇ ଆଗ ମୋତେ କରେଇ ଦେଉନଥାନ୍ତା, କହିଥାନ୍ତା, "ଦିଦି, ମୁଁ ଆଜି ଚିକେନ୍ କରିବି।" ଆଉ ସେ ନାହିଁ ବି ଭଲ ଲାଗୁନି। ଆଉ ସେ ଥିଲେ ମାନେ କରିକି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଥାନ୍ତୁ। ଆଉ ସେ ଆର ମାସ ଆଡ଼ିକି ଆସିବ, ସେଥିପାଇଁ ଆମେ କେବଳ ହାପି ତ ମାନେ ଏବେ ଛୁଟିରେ ଅଛନ୍ତି, ତ ଯାଇଛନ୍ତି ଭାରି। 2-3 ଦିନ ଥିଲେ, ତାପରେ ଯାଇଛନ୍ତି ଭାରି। ଆଉ ଘରେ ଆମର ବାପା, ବୋଉ, ମୁଁ ଆଉ ଝିଅ, ଆଉ ଆମେ ଏତିକି। ତ ଆଜି ଖାଲି ଭାତ, ଚିକେନ୍ କଷା ଆଉ କ'ଣ ଟିକେ ସାଲାଡ଼ ଫାଲାଡ଼ ହେବ, ଏତିକି ବାସ୍ ହେବ, ଆଉ କିଛି ହେବନି। ଆଉ ଏମିତି ହେଉଛି। ଦେଖିପାରୁଥିବେ, ମୋ ଆଖି ଟିକେ କମିଲାଣି। ତ ମୁଁ କହି ଭୁଲି ଯାଇଥିଲି ଯେ ମୁଁ ଆମ ଆଖି, ମାନେ ମୋ ଆଖି ଆଉ ଝିଅର ଆଖି ଧରୁଥିଲା। ଫାଷ୍ଟ ଝିଅର ଆଖି ଧଇଲା, ତାପରେ ତାଠାରୁ ମୋ ଆଖିକି ଡେଇଁଲା। ତ ତାର ଆଜି ଧରିଲା, ତ ତାପରଦିନ ମୋର। ତାର ଟିକେ ମାନେ ଭଲ ହେଇଗଲା, ମୋର ଟିକେ ବେଶୀ ହେଇଗଲା, କାରଣ ଦୁଇ ଆଖି ପୁରା ଫୁଲିକି ଲାଲ ପଡ଼ିଯାଇଥିଲା। ତା ଉପରୁ ମାନେ ଜ୍ୱର ଫର ହେଇଥିଲା। ତ ମିନିମମ୍ 4-5 ଦିନ ମୋତେ ହେଇଛି। ଆଉ ଏବେ ଟିକେ ଏ ଆଖିଟାରେ କମିଯାଇଛି। ଏ ଆଖି ଆଉ ଟିକେ ଟିକେ ଅଛି, ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ଅଛି, ଟିକେ ଛୋଟ ଦେଖାଯାଉଛି। ତ କାଲି ଆଡ଼ିକି ବୋଧେ ଆଉ 2 ଦିନ ପରେ ଏଇଟା ପୁରା କମିଯାଇଥିବ। ଆଉ କିନ୍ତୁ ଆଖିର ମାନେ ମୁହଁର ଯେକୌଣସି ବି ଜିନିଷ, ମାନେ ଖଣ୍ଡିଆ ଫଣ୍ଡିଆ ହଉ କି ଆଖି ଫାଖି ଧର, ମୁହଁର ନକ୍ସା ହିଁ ଚେଞ୍ଜ ହେଇଯାଏ। ତ ମୋ ନକ୍ସା ପୁରା ଚେଞ୍ଜ ହେଇଯାଇଥିଲା। ତ ଆଜି ଟିକେ ବାଟକୁ ଆଇଛି, ତ ଜଲ୍ଦି ଜଲ୍ଦି ହେଇଯାଉ। ବର୍ଷା ପାଗ ବହୁତ ବଢ଼ିଆ କରୁଛି। କେମିତି ବର୍ଷା ପରେ ଖାଲି ସ୍ପାଇସି ବାଲା ନନଭେଜ୍ କରିକି, ଆଜି ଯେହେତୁ ବାରଟା ବଢ଼ିଆ ହେଇଛି, ସଣ୍ଡେ, ତ ପାଗଟା ବଢ଼ିଆ ହେଇଛି। ତ ଏଇ ପାଗରେ କେବଳ ଚିକେନ୍, ମଟନ୍ ଆଉ ଭାତ ମାଡ଼ କରନ୍ତୁ, ଘରେ ଖାଇ ସୁସ୍ଥ ଖାଇକି, ସୁସ୍ଥ ଖାଇବା ଖାଇକି ଘରେ ରୁହନ୍ତୁ। ଦେଖିପାରୁଥିବେ, ଆମର ଚିକେନ୍ ହେଇ ଆସିଲେଣି। ବାସ୍, ଏତିକି ହିଁ ଝୋଳ ରହିବ, କାହିଁକିନା ଆମର ଡାଲି ଟିକେ ହେବ। ତ ଏବେ ବନ୍ଦ କରିଦେବା। ଗରମ ମସଲା ପଡ଼ିଯାଇଛି। ତ ଏବେ ହେଇଗଲା ଆମର ଗରମ ଗରମ ଚିକେନ କଷା। ତ ଏବେ ଆମେ ଚିକେନ ବାଢ଼ିବା। କହୁଛି ବୋଉ, ପଡ଼ିଯିବୁ କହୁଛି। ଭାରି ଚିନ୍ତା। ଆଉ ଚିକେନ ଖାଇକି ମାଦାଳିଆ ହେଇଯାଇଛି, ଶୋଇଛୁ ସମସ୍ତେ ଆମେ। ଦେଖନ୍ତୁ, ପୁରା ଘର ପୁରା ଅନ୍ଧାର କରିଦେଇଛୁ, ବର୍ଷା ଯେମିତି ହେଇଛି। ତ ଖାଇ ପିଇକି ଆମେ ଏଇଠି ଗୁଡୁଲୁ, ସେଠି ବୋଉ, ଏପଟ କଣରେ ମୁଁ, ଆମେ ବସି ଏଇଠି ଶୋଇଛୁ। ସନ୍ଧ୍ୟା ମାନେ 2ଟା ବାଜିଲେ, ତ ଶୋଇକି ଉଠିଲେ ଯାଇକି ଯାହା ହେବ। ତ ଆପଣମାନେ ବି ଯେମିତି ପାଗ ଦେଇଛି, ଖାଇ ପିଇକି ଶୋଇପଡ଼ନ୍ତୁ, କିଛି କାମ କରିବା ଦରକାର ନାହିଁ। ଆଉ ମୋ ଝିଅ ଟିକେ ଶୋଇବା ପାଖରେ ଟିକେ ପାଠ ପଢ଼ୁଛି। ଏମିତି ପାଠେଇ, ଭାରି ପାଠେଇ। ଏଇଟା ଚୂଳ ବନ୍ଧା ହେଇଛି, ଟିକେ ଚୂଳ। ବୋଉ ଓଢ଼ଣା ଟାଣିକି ଶୋଇଛନ୍ତି, କାନରେ ପବନ ବସିଯିବ ବୋଲି। ଏମିତି ଖାଲି ଲାଗିବ ଆଉ ଏମିତି ଖାଲି ସେ ବୋଉ ପାଖରେ ଶୋଇଲେ ଖାଲି ବୋଉଙ୍କ କତିରେ ଅଜିରେ ପିଜିରେ ହେଇକି ଲାଗିବ। ହଉ, ଆମେ ଏବେ ଶୋଇପଡ଼ିବା। ତ ଶୋଇକି ଉଠିଲେ ପୁଣି ଶୋଇକି ଉଠିଲେ କଥା ହେବା ଆମେ। କିନ୍ତୁ ଆମ ଚିକେନଟା ଆଜି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି। ବୋଉ, ଚିକେନଟା ଭଲ ହେଇଥିଲା ନା? ଚିକେନ କଷାଟା ଭଲ ହେଇଥିଲା, ଡାଲି ବି ହେଇଥିଲା। କିନ୍ତୁ ବାପା ଆମର ଡାଲି ଖାଇଲେନି, ଖାଲି ଚିକେନ କଷା ଭାତ ହିଁ ଖାଇଦେଲେ। ମାନେ ଚିକେନଟା ଆଜି ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ଆଉ ମିଷ୍ଟି ତ ଆଜି ଚିକେନ ଟେଷ୍ଟି ହେଇଥିଲା ବୋଲି ଦୁଇଥର ଖାଇଛି, ଆଜି ଦୁଇଥର ଚିକେନ ଖାଇଛି।
ରାଗ ତାପରେ ସାଦା।
ଏବେ ଗଲା ମୋବାଇଲ, ଏ ଭଗବାନ! ନାଇଁ, ଫୋନ୍ କରିଦେବା, ଏବେ ଫୋନ୍ କରିଦେଉଛି।